ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମ ପଞ୍ଚାୟତର ସିର୍ଜାପାଲି ଗାଁର ମାର୍କେଟକୁ। ଏଠି ଆଜି ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ, ମାର୍କେଟରେ ଜନସାଧାରଣଙ୍କ ଗହଳି ଟୋଟାଲି ଗହଳି ନାହିଁ। ମାର୍କେଟର ଆକାଶ ଛୁଆଁ ଦରଦାମକୁ ମୁଣ୍ଡ ଫଟା ତାତି। ଏନେଇ ଶ୍ରାବଣ ମାସରେ ଏଭଳି ପରିସ୍ଥିତି ଉପୁଜୁଛି। ଆଜି ଚାଷୀ ହାତରେ ଟଙ୍କାଟେ ନାହିଁ କି ଜନସାଧାରଣଙ୍କ ହାତରେ ଟଙ୍କାଟେ ନାହିଁ। ଏହି ସମୟରେ ଆଜି ପନିପରିବା ହେଉ କି ମସଲା ଜାତୀୟ ଦ୍ରବ୍ୟ ହେଉ, ଆଜି ଆକାଶ ଛୁଆଁ ରେଟ। ଏନେଇ ଜନସାଧାରଣଙ୍କର ଗହଳି ଶୂନ୍ୟ କହିଲେ ଅତୃପ୍ତି ହେବ ନାହିଁ। ଆସନ୍ତୁ, ଏନେଇ ଆମ ପାଖରେ ଆମ ଗହଣରେ କିଛି ମହିଳା କଂଗ୍ରେସ, ଜାତୀୟ କଂଗ୍ରେସର ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି, ଜିଲ୍ଲା ପ୍ରେସିଡେଣ୍ଟ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର ଭାଇ।
ଆଜି ଯେଉଁ ଆକାଶ ଛୁଆଁ ଦରଦାମ, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆଜି ବର୍ତ୍ତମାନ ଗୋଟେ ସପ୍ତାହ ହେଇଗଲାଣି, ଯେନ୍ ପ୍ରକାର ପନିପରିବାର ଦରଦାମ ବୃଦ୍ଧି ହେଇଛି କହିବାଟା ମୁସ୍କିଲ। ଜଣେ ସାଧାରଣ ବର୍ଗର ଲୋକ ଭାଇ କେମିତି କିଣି ଖାଇପାରିବ? ଯିଏକି ଲେବର ଯିବ ସେ ତ ଦିନ ମଜୁରୀ 100 ଟଙ୍କା ପାଇବ। ଟମାଟୋ କେଜି 100ରୁ 120 ଟଙ୍କା, ପୋଟଳ କେଜି 100ରୁ 120 ଟଙ୍କା, କଞ୍ଚା ମରିଚ ହେଉଛି 400 ଟଙ୍କା, ଅଦା କିଲୋ 400 ଟଙ୍କା। ବିଭିନ୍ନ ପ୍ରକାର ପନିପରିବା ବହୁତ ରେଟ୍ ହେଉଛି। କେମିତି ଜଣେ ସାଧାରଣ ବର୍ଗର ଚାଷୀ ଖାଇପାରିବ? ତେଣୁକରି ଆମେ ବିଜେପି ସରକାର, ନରେନ୍ଦ୍ର ମୋଦି, ଭାରତ ସରକାରକୁ ଆମେ ନିନ୍ଦା କରୁଛୁ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତାଙ୍କେ ମଧ୍ୟ ଆମେ ନିନ୍ଦା କରୁଛୁ। କାହିଁକି ନା ଏଇ ଇଣ୍ଡିଆରେ ପାକିସ୍ତାନର ଭଳି ଚାଲିଛି। ଯେତେବେଳେ ପାକିସ୍ତାନରେ ଏଇଭଳିଆ ଦରଦାମ ହେଇଥିଲା, ସେତେବେଳେ ବି ଆମେ ଚିନ୍ତା କରୁଥିଲୁ ଯେ କେମିତି ଖାଇବେ ପାକିସ୍ତାନବାସୀ ରହିପାରିବେ। ପାକିସ୍ତାନର ଯେ ପ୍ରକାର ପରିବେଶ ଚାଲିଥିଲା, ଆଜି ବର୍ତ୍ତମାନ ଇଣ୍ଡିଆରେ ହେଇଛେ। ତେଣୁକରି ଆମେ ବିଜେଡି ବିଜେପି ସରକାରକେ ନିନ୍ଦା କରୁଛୁ। ଯଦି ଦରଦାମ ନିୟନ୍ତ୍ରଣ ନାଇଁ ହୁଏ, ତାହେଲେ ଆମେ ଏଇ ମହିଳା କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ପଛେଇବ ନାହିଁ। ଧନ୍ୟବାଦ।
ଦେଖୁଥିଲେ ସିଧାସଳଖ ଭାବରେ ଆମର ଜଣେ ଜାତୀୟ କଂଗ୍ରେସର ଜିଲ୍ଲା ପ୍ରେସିଡେଣ୍ଟ, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଦରଦାମକୁ ନେଇ ଏବଂ ଏହା ଯୁକ୍ତିଯୁକ୍ତ ମଧ୍ୟ। ଆଜି ଯେଉଁ ଭାବରେ ପନିପରିବାର ଦରଦାମ ବୃଦ୍ଧି ହେଉଛି ଏବଂ ଆଜି ଶ୍ରାବଣ ମାସରେ ପୁଣି ମୁଣ୍ଡ ଫଟା ଖରା, ଆଜି ଚାଷୀ ମୁଣ୍ଡରେ ହାତ ଦେଇ ହତାଶ ହେଇ ଘରେ ବସିଥିବା ସମୟରେ ସବୁ ତାର ତକ ଟଙ୍କା ପଇସା ଚାଷ ଜମିରେ ଲଗାଇ ମୁଣ୍ଡରେ ହାତ ଦେଇ ବସିଥିବା ସମୟରେ ଆଜି ଯେଉଁ ଆକାଶ ଛୁଆଁ ଦରଦାମ, ଏ ନେଇ ପ୍ରକୃତ ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆପଣ ସିଧାସଳଖ ଦେଖି ମଧ୍ୟ ପାରୁଥିବେ ବଜାରରେ ଆଜି ଦେଖନ୍ତୁ, ମାନେ ଜଣେ ଦୁଇ ଜଣ କେବଳ ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ସେମାନେ ଆସି କିଛି ସାମଗ୍ରୀ କିଣି ଖାଇପାରୁଛନ୍ତି ଏବଂ ଗରିବ ଖଟିକିଆ ନିହାତି ଭାବରେ ସେ ବଜାରକୁ ପ୍ରବେଶ କରିବା ମଧ୍ୟ ତା ପାଖରେ ସମ୍ଭବ ନୁହଁ। ତେଣୁ ଆମ ପାଖରେ ଆଉ ଜଣେ ସଭାନେତ୍ରୀ, ସେ ଜଣେ ସମାଜସେବୀ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ରାଜକୁମାରୀ ସାରା, ମୁଁ କେସିଙ୍ଗା ମହିଳା କଂଗ୍ରେସ ବ୍ଲକ ପ୍ରେସିଡେଣ୍ଟ ତଥା ମୁଇଁ ଗୋଟେ ସମାଜସେବୀ।
ତ ଆଜି ଯେଉଁ ଦରଦାମ ବୃଦ୍ଧି, ସେ ଉପରେ ଆପଣଙ୍କର ମତାମତ କାଣା?
ଦେଖୁନ୍ ଆଜ୍ଞା, ଯେନ୍ଟାକି 20 ଟଙ୍କା ଥିଲା, 10 ଟଙ୍କା ଥିଲା, ସେଟା ବର୍ତ୍ତମାନ 120 ଟଙ୍କା, ଆକାଶ ଛୁଆଁ ରେଟ୍। ଆପଣ ଏଇନେ ବସିଛନ୍ ଭାଇମାନେ, ସେମାନକେ ପଚାରି କରି ଦେଖୁନ୍ ଯେ କେନ୍ଟା କେତେ ରେଟ୍ ଅଛି, ଆପଣ ନିଜେ ଜାଣିପାରିବେ। ଲୋକ ବୋଲଛନ୍ ଟଙ୍କାକିଆ ଚଉଲ ଦଉକରି ଗୋଟେ ଟଙ୍କାଟେ ଚଉଲ ବୋଲଛନ୍, କିଲୋ ଟଙ୍କାଟେ ଚଉଲ ବୋଇଲେ ବି କାଣା ଲେସୁନ କେଜି ଥିଲା 10 ଟଙ୍କା, 30 ଟଙ୍କା ଥିଲା, ମନେ ଧରି ନିଅନ୍ତୁ 30 ଟଙ୍କା ଥିଲା, ସେଟା ଆଜିକାଲି 130 ଟଙ୍କା ଅଛି। ଯେନ୍ଟାକି 20 ଟଙ୍କା ଥିଲା ସେଟା ଆଜି 120 ଟଙ୍କା ଅଛି। ତାର ଅର୍ଥ ପୁରା ସେଞ୍ଚୁରୀ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଟଙ୍କିଆକେ ଚଉଲ ନେଇକିରି ଟଙ୍କିକିଆରେ ଶୋ କରି କରି ପୁରା 100 ଟଙ୍କାକେ ପନିପରିବାରେ ପୁରା 100 ଟଙ୍କା ଟପି ଯାଇଛେ, ପୁରା ସେଞ୍ଚୁରୀ ମାରି ନେଇଛେ। ଆଉ ଇନେ ଯେନ୍ମାନେ ଖଟିକିଆ ଅଛନ୍, ଗରିବ ଲୋକ ଅଛନ୍, ସେମାନେ କାଣା କିଣିକିରି ଖାଇବେ? ଆଜି ଚାଷୀକେ ମୁଣ୍ଡରେ ହାତ ଦେଇକିରି ବସଲା ନା। ଯେନ୍ ଭଳିଆ ତାତି ଲୋକ, ଯେନ୍ ଭଳିଆ ତାତି, ଯେନ୍ ଲୋନ୍ କରି କରି, କିଏ ଭୂତି କରି କରି, କିଏ ଉଧାର କରିକି, କିଏ କନ୍ତରି ଆଣିକିରି ବି ଯଦି କିଣିକିରି ଯଦି ଗଛ ଲଗଉଛେ, ମଞ୍ଜି ଲଗଉଛେ, ସେ ଯଦି ଆଜିକେ ମୁଣ୍ଡେ ଯଦି ହାତ ଥାପିକିରି ବସବା, ଇ ବିଜେଡି ବିଜେପି ସରକାର କାଣା କରୁଛନ୍? ଯଦି ଏଥିରେ ଉପରେ କିଛି ଯଦି ପଦକ୍ଷେପ ନେଇ ନେବେ, ଆଗାମୀ ଦିନରେ ମହିଳା କଂଗ୍ରେସ ରାଜରାସ୍ତାରେ ତଥା ସମସ୍ତ ଜନସାଧାରଣଙ୍କୁ ଧରିକିରି ରାଜରାସ୍ତାରେ ଓହ୍ଲେଇବ।
ନିହାତି ଭାବରେ ସିଧାସଳଖ ଆପଣ ଶୁଣୁଥିଲେ। ଆଉ ଏକ ଏହା ହେଉଛି ଯୁକ୍ତିଯୁକ୍ତ କଥା। ଆଜି ଟଙ୍କିକିଆ ଚାଉଳ, ଯେଉଁ ଚାଉଳ ମାଗଣାରେ ଦେଉଛନ୍ତି ସରକାର, ସେ ଚାଉଳରେ କେବଳ ଚାଉଳ ନେଇ ଜଣେ ପରିବାର ପୋଷଣ କରିପାରିବ କି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଚାଉଳରେ ହିଁ ପେଟ ପୁରିବ କି ଜଣେ ଗରିବ ପରିବାରର? ତା ସାଙ୍ଗରେ ନିହାତି ଭାବରେ ଲଙ୍କା ଲୁଣ ନିହାତି ଆବଶ୍ୟକ, ଖାଲି ଭାତରେ କ'ଣ ପେଟ ପୁରିବ? ଏନେଇ ପ୍ରତିକ୍ରିୟା ରଖିଥିଲେ। ଏବଂ ନିହାତି ଆମ ପାଖରେ ଆଉ ଜଣେ ବିକ୍ରେତା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ବଜାରରେ ତାଙ୍କର ବଜାର ଦର କ'ଣ ରହିଛି।
ନମସ୍କାର। କଷ୍ଟ ନାଇଁ ଆଜ୍ଞା।
ଆଜି ବଜାର ଦର କାଣା କାଣା ରହିଛି? ଆପଣ ଏତେ କମ୍ କମ୍ ସାମାନ ରଖବାର କାରଣ କାଣା?
ଆଜ୍ଞା, ଏଇଟା ତ ଏବେ ବିକ୍ରି ବଟା ମୋଟେ ନେଇ, ସବୁ ତ ରେଟ୍ ହେଇଯାଇଛି, ସେଥିପାଇଁ ବହୁତ କମ୍ ରଖବାର ପଡ଼ୁଛି। ଏତେ ରଖିକିରି ବି ତ ବିକ୍ରି ନାଇଁ ହେବାର। ଏଇଟା ଏବେ ଚାଲିছে, ଏଇଟା ଆମର କୁନ୍ଦୁରୁ ଚାଲିছে 50ରୁ 60, ଆଉ ଟମାଟର ଚାଲିছে 120 ଚାଲିছে, ଗୁଆସେମି ଚାଲିছে 80 ଚାଲିছে, ପୋଟଳ 100ରୁ 80ରୁ 100 ଚାଲିছে, ସବୁ ଉଚା ରେଟ୍ ଅଛି।
କରଲା କେତେ ଅଛି ଆଜ୍ଞା?
କରଲା 80ରୁ 100 ଅଛି।
ତ ବର୍ତ୍ତମାନ ଆପଣଙ୍କର ମାର୍କେଟ କେନ୍ତା, ବିକ୍ରି ବଟା କେନ୍ତା ଚାଲିଛି?
ନାଇଁ, ବିକ୍ରି ବହୁତ ମାନ୍ଦା ଅଛି। ଯେହେତୁ ରେଟ୍ ହେଇଛି ତ ଲୋକ ଯେନ୍ଟା କେଜି ଘିନବାର କଥା ପାଏ ଘିନୁଛନ୍, ଯେନ୍ ଅଧା କେଜି ଘିନବା ଟୋଟାଲ୍ ବି ନେଇ ଘିନବାର୍, ସେନ୍ତା ହଉଛି। ଖାଲି ପଚରେ ପଚରେ ଖାଲି। ସେଥିପାଇଁ ଆମେ ବି ଗରିବ ଲୋକ ଅଛୁ, ସେଥିର୍ଲାଗି ବି ବଜାର ବି ବନ୍ଦ କରାଯିବ। ଯେହେତୁ ଆମର ବଜାର ବି ନେଇ ଚଲବାର୍, ତ ଆମେ ସବୁ ଫିରେଇ ନଉଛୁ, ଲାଷ୍ଟକେ ଲସ୍ ହେବାର ପଡ଼ୁଛି। ଲୋକ ଉଚାରେ ନେଇ ଆମେ ରଖୁଛୁ ମାଲ, ବିକ୍ରି ନେଇ ହେବାର୍, ତ ଆମେ ବି କ୍ଷତିରେ ପଡ଼ୁଛୁ।
ସିଧାସଳଖ ଭାବରେ ବିକ୍ରେତାଙ୍କ ଠାରୁ ଆପଣ ଶୁଣୁଥିଲେ। ଆଜି ବିକ୍ରେତା ମଧ୍ୟ ମୁଣ୍ଡରେ ହାତ ଦେଇ ବସିଲେଣି, କାରଣ ଦରଦାମ ବୃଦ୍ଧିକୁ ନେଇ ସେମାନେ ଯେଉଁ ସାମଗ୍ରୀ ବଜାରକୁ ବିକ୍ରି କରିବା ପାଇଁ ଆସୁଛନ୍ତି ତାହା ମଧ୍ୟ ବିକ୍ରି ହୋଇପାରୁନାହିଁ। ସେମାନେ ପରିବାର ଚଳାଇବେ କେମିତି, ଏନେଇ ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଥିବେ, ମାନେ ଗୋଟେ ଯେଉଁ ବିକ୍ରେତା କ୍ୟାରେଟ୍ କ୍ୟାରେଟ୍ ଟମାଟୋ, କ୍ୟାରେଟ୍ କ୍ୟାରେଟ୍ ପୋଟଳ ରଖୁଥିଲେ, ଆଜି ତାଙ୍କ ପାଖରେ କେବଳ 2 କେଜି 4 କେଜିରେ ସୀମିତ ଅଛି ସେଇ ଟମାଟୋ ପୋଟଳ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିକ୍ରେତାମାନେ ମଧ୍ୟ ଚିନ୍ତାରେ, ଆଗାମୀ ଦିନରେ କେମିତି ପ୍ରତିପୋଷଣ କରିବେ ତାଙ୍କର ପରିବାର, ଏନେଇ ନିହାତି ଭାବରେ ସରକାର ଚିନ୍ତା କରିବା କଥା ଏବଂ ପଦକ୍ଷେପ ନେବା କଥା। ଗରିବ ଖଟିଖିଆ ମୂଳ ଲାଗି ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିହାତି ଭାବରେ ଏହି ଯେଉଁ ଚଢ଼ା ରେଟ୍ରୁ ଆଶ୍ୱାସନା ପାଇବା ପାଇଁ ତାଙ୍କର ବ୍ୟବସ୍ଥା କରିବା କଥା। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।